ଓଡ଼ିଆ ପରମ୍ପରାରେ 12 ମାସରେ 13 ପର୍ବ। ଏଥିମଧ୍ୟରୁ ଅନେକ ଗ୍ରହ ନକ୍ଷତ୍ର, ଯାହାକି ଶ୍ରୀମନ୍ଦିରର ଗଣନା ଅନୁଯାୟୀ ଅନେକ ତିଥି ନକ୍ଷତ୍ରକୁ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ତେଣୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା ବା ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଏହି ଦିନଟିକୁ ଭଉଣୀ ତା'ର ଭାଇ ହାତରେ ରାକ୍ଷୀ ବାନ୍ଧି ତା'ର ଦୀର୍ଘାୟୁଷ କାମନା କରିବା ସହିତ ସବୁଦିନ ପାଇଁ ତା'ର ଅଭୟ ହୋଇ ଭାଇ କିଭଳି ରହିବ, ସେ ଭାଇକୁ ତା'ର ବର ମାଗିଥାଏ, ଯାହା ଆମର ଓଡ଼ିଆରେ କଥା ରହିଛି। ତେଣୁ ଏହି ରକ୍ଷାବନ୍ଧନକୁ ନେଇ ବର୍ତ୍ତମାନ କେଉଁ ଦିନ ରକ୍ଷାବନ୍ଧନ, ତାକୁ ନେଇ ଆରମ୍ଭ ହୋଇଛି ବିବାଦ। ବିଭିନ୍ନ ଜ୍ୟୋତିର୍ବିଦ କିଏ କହୁଛନ୍ତି 27 ତ କିଏ କହୁଛନ୍ତି 28 ତାରିଖ। ତେଣୁ ଦୁଇଟି ତାରିଖ ଯେ କି ରାକ୍ଷୀ ବାନ୍ଧିବାକୁ ନେଇ ଦୁଇଟି ତାରିଖକୁ ନେଇ ମଧ୍ୟ ସମସ୍ତେ ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏହି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଆମେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ନେଇ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦିନ ରାକ୍ଷୀ ବନ୍ଧା ହେବ ଏବଂ କେଉଁ ଦିନ ପ୍ରଭୁ ବଳଭଦ୍ରଙ୍କର ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ, ଏ ନେଇ ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ, କଥାବାଚକ, ଯେ କି ଆମର ରହିଛନ୍ତି ପାରାଦୀପର ତାପସ ମହାରାଜ। ଆପଣମାନେ ଦେଖିଥିବେ ତାଙ୍କୁ ମଧ୍ୟ ବିଭିନ୍ନ, ଯାହାକି କଥାବାଚକ ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଇଏ ସେ ମଧ୍ୟ ତାଙ୍କର ଯେଉଁ ଆସେ ଯେତେବେଳେ କୌଣସି ପୌରାଣିକ ହେଉ କିମ୍ବା କୌଣସି ଏଇ ଯେଉଁ ଆମର ତିଥିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ହୁଏ, ଦ୍ୱନ୍ଦ୍ୱରେ ମଧ୍ୟ ସେ ବିତର୍କରେ ମଧ୍ୟ ଭାଗ ନେଇଥାନ୍ତି। ତେଣୁ ଆମେ ତାଙ୍କ ସହିତ ବର୍ତ୍ତମାନ କଥା ହେବା। କ'ଣ କହିବା, ବର୍ତ୍ତମାନ ଆସନ୍ତାକାଲି 27 ତାରିଖ, ପହରଦିନ 28 ତାରିଖ, 2 ଦିନ ରହିଛି ପୂର୍ଣ୍ଣିମା। ତ ଏଥିରେ ଯେଉଁ ଲୋକ ବର୍ତ୍ତମାନ ପ୍ରାୟତଃ ବିଭିନ୍ନ ଯେଉଁ ରହିଛନ୍ତି ଗ୍ରହାଚାର୍ଯ୍ୟ କହିବା, ଆମର ଜ୍ୟୋତିର୍ବିଦ କହିବା, ସେମାନେ କେଉଁ ଦିନ ରାକ୍ଷୀ ବନ୍ଧା ହେବ ତାକୁ ନେଇ ପ୍ରାୟତଃ ସାଧାରଣରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାକୁ ନେଇ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତ କ'ଣ କହିବେ ଏ ନେଇ?
ଜୟ ଜଗନ୍ନାଥ। ପ୍ରଥମେ ମୋ ମୁହଁରୁ ଯେତେବେଳେ ଆପଣ ଜୟ ଜଗନ୍ନାଥ ଶୁଣୁଛନ୍ତି, କୋଟି ଓଡ଼ିଆ, କେବଳ ଓଡ଼ିଆଙ୍କର ନୁହଁ, ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ମହାପ୍ରଭୁ ମଉଡ଼ମଣି ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ କେବେ ରାକ୍ଷୀ ବାନ୍ଧୁଛନ୍ତି ସେଇଟାକୁ ଆମେ ଆଗେ ଜାଣିବା। ଆପଣମାନେ ତ ସବୁ ଦେଖିକି ଜାଣିସାରିଥିବେ, କିନ୍ତୁ ଆମେ ଗୋଟିଏ କଥା କହିବା, ଯେକୌଣସି ତିଥି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବା ସୂର୍ଯ୍ୟ ଉଦୟ ଠାରୁ କେତେ ପର୍ଯ୍ୟନ୍ତ ଅଛନ୍ତି, କିଛି ଦ୍ୱନ୍ଦ୍ୱ ନାହିଁ। ଯେଉଁମାନେ ରାକ୍ଷୀ ବାନ୍ଧିବେ, ସବୁଠାରୁ ଭଲ ସମୟ ହେଉଛି ଶୁକ୍ରବାର ଦିନ ସକାଳ 9:30 ମଧ୍ୟରେ। ତାର କାରଣ କ'ଣ? 27 ତାରିଖ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ଠାରୁ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ପୂର୍ଣ୍ଣମୀ ନାହାନ୍ତି, ପୂର୍ଣ୍ଣମୀ ଭୋଗ ହେଇନାହାନ୍ତି। କିନ୍ତୁ 28 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ଠାରୁ ପାଖାପାଖି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ, କହିବାକୁ ଗଲେ 9:30 ପର୍ଯ୍ୟନ୍ତ, ଆଉ 5-10 ମିନିଟ୍ ଏପଟ ସେପଟ ହେଇପାରେ, ପୂର୍ଣ୍ଣିମା ଭୋଗ କରୁଛନ୍ତି। ତେଣୁ ଆମେ କହିବାକୁ ଚାହିଁବୁ କିଛି ଦ୍ୱନ୍ଦ୍ୱ ଏଥିରେ ନାହିଁ। ସବୁଠାରୁ ଭଲ ସମୟ ହେଉଛନ୍ତି ଯଦି ରାକ୍ଷୀ ବାନ୍ଧିବାର ବଢ଼ିଆ ସମୟ 28 ତାରିଖ ସକାଳୁ ଉଠନ୍ତୁ, ସ୍ନାନାଦି ଶୌଚାଦି କାମ ସାରି ନିଜ ଘରେ ଦିଅଁ ପୂଜା ଟିକେ କରନ୍ତୁ, ରାକ୍ଷୀ ବାନ୍ଧନ୍ତୁ। 9:30 9:35 ଭିତରେ ରାକ୍ଷୀ ବାନ୍ଧି ଦିଅନ୍ତୁ। ଆପଣ ଦେଖିଦିଅନ୍ତୁ ଯେଉଁ ଯେଉଁ ଜାଗାରେ ଆପଣ ରହୁଛନ୍ତି ସେଠି ଅଲଗା ଅଲଗା ପାଞ୍ଜି ପ୍ରଚଳନ ହେଉଛି। ଗୋଟିଏ ଛୋଟିଆ ଜିନିଷ ଆପଣ ଶିଖନ୍ତୁ, ପାଞ୍ଜିରେ ଦେଖିବେ ପୂର୍ଣ୍ଣମୀ କେତେ ସମୟ ପର୍ଯ୍ୟନ୍ତ ଅଛନ୍ତି ସୂର୍ଯ୍ୟ ଉଦୟ, କେଉଁଦିନ ପୂର୍ଣ୍ଣମୀ ସୂର୍ଯ୍ୟ ଉଦୟ ଠାରୁ 2-2.5 ଘଣ୍ଟା ପର୍ଯ୍ୟନ୍ତ ଅଛନ୍ତି। କେବଳ ପୂର୍ଣ୍ଣମୀ ନୁହଁ, ଏକାଦଶୀ ମଧ୍ୟ ଆପଣ ସେମିତି ପାଳନ କରିବେ। ତେଣୁ ଆଉ ଥରେ ଆମେ କହୁଛୁ, ଶୁକ୍ରବାର ଦିନ 28 ତାରିଖ ପାଖାପାଖି 9:30 ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛନ୍ତି। ତେଣୁ ସେ ଦିନ ସାରା ଆପଣ ରାକ୍ଷୀ ବାନ୍ଧି ପାରିବେ ସୂର୍ଯ୍ୟ ଅସ୍ତ ପୂର୍ବରୁ। ଆଉ ସବୁଠାରୁ ଭଲ ସମୟ ହେଉଛି ସକାଳ 9:30 ଭିତରେ, 5-10 ମିନିଟ୍ ଏପଟ ସେପଟ ହେଲେ ମଧ୍ୟ ଚଳିବ।
ଟିକେ ଆପଣଙ୍କୁ ବର୍ତ୍ତମାନ ରୋକିବାକୁ ଚାହୁଁଛି।
କାହିଁକିନା ବର୍ତ୍ତମାନ ରହିଛି ଯେ କି ବିଭିନ୍ନ ଯେଉଁ ରହିଛନ୍ତି, ଯେଉଁ ଜ୍ୟୋତିଷ ଶାସ୍ତ୍ରବିଦ ରହିଛନ୍ତି, ବିଭିନ୍ନ ଯେଉଁ ମାନେ ଗ୍ରହାଚାର୍ଯ୍ୟ ରହିଛନ୍ତି, ଜ୍ୟୋତିଷ ବିଶାରଦ ମାନେ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି, କିଛି ଜ୍ୟୋତିଷ କହୁଛନ୍ତି ଯେ ଆସନ୍ତାକାଲି ଯେହେତୁ ପୂର୍ଣ୍ଣିମା ଅଛି, ଆସନ୍ତାକାଲି ଆପଣ ଦିନ 9ଟା ପରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ତେଣୁ ଏ ନେଇ ବର୍ତ୍ତମାନ ବିବାଦ ବିବାଦ ଯେଉଁ ଆସିଛି, ବିବାଦ ଯେଉଁ ଆସିଛି, ସେ ବିବାଦକୁ ନେଇ ମୋର ଗୋଟିଏ ପ୍ରଶ୍ନ, ମୁଁ ଉତ୍ତର ଆପଣଙ୍କଠୁ ଚାହୁଁଛି ଯେ ଯେତେବେଳେ ଅନେକ ଗ୍ରହାଚାର୍ଯ୍ୟ ହୁଅନ୍ତୁ, ଅନେକ ଯେଉଁ ଜ୍ୟୋତିଷ ଶାସ୍ତ୍ରବିଦ ହୁଅନ୍ତୁ, ସେମାନେ ଯେତେବେଳେ କହୁଛନ୍ତି ଆସନ୍ତାକାଲି ଦିନ 9ଟା ପରେ ରାକ୍ଷୀ ବାନ୍ଧିବାର ସମୟ ମଧ୍ୟ ରହିଛି, ତେଣୁ ଏ ନେଇ କ'ଣ କହିବେ, ଆପଣଙ୍କର ମତ କ'ଣ ରହୁଛି?
ବଢ଼ିଆ ପ୍ରଶ୍ନ। ବିରାଜ ବାବୁ, ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। 9ଟା 9:30 ପରେ ଭାବନ୍ତୁ। ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଗୋଟିଏ ଧାଡ଼ିରେ କହିଦେବୁ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆମକୁ ବି ଶୁଣିବାର ଆବଶ୍ୟକତା ନାହିଁ ଆଜ୍ଞା। ମହାପ୍ରଭୁଙ୍କର ନୀତିକାନ୍ତିକି ଦେଖନ୍ତୁ। କାଳିଆ ସାଆନ୍ତ ମହାପ୍ରଭୁ କେତେବେଳେ ରଥ ମାନେ କେତେବେଳେ ମହାପ୍ରଭୁ ରାକ୍ଷୀ ବାନ୍ଧୁଛନ୍ତି, ମହାପ୍ରଭୁଙ୍କର ଗୁଆମାଳ, ଗୁଆରେ ମାଳ, ତା ସହିତ ରାକ୍ଷୀ ମହାପ୍ରଭୁ କେତେବେଳେ ମାନେ ବାନ୍ଧୁଛନ୍ତି। ଗୋଟିଏ ଜିନିଷ ଆମକୁ ବି ଶୁଣନ୍ତୁନି ଆଜ୍ଞା, କାଳିଆ ସାଆନ୍ତଙ୍କର ନୀତି ଦେଖନ୍ତୁ। 2 ନମ୍ବର ଦ୍ୱିତୀୟ ଭାବରେ କହିବା, ଆପଣମାନେ ଭଦ୍ରା ସମୟ ସମସ୍ତେ ଜାଣିଛନ୍ତି, ଭଦ୍ରା ବିଷୟରେ କହିବାର ଆବଶ୍ୟକତା ନାହିଁ। 27 ତାରିଖ ଦିନ ଭଦ୍ରା ରହୁଛନ୍ତି ଦିନ ଯାକ, 28 ତାରିଖ ସୂର୍ଯ୍ୟୋଦୟ ପୂର୍ବରୁ ତାହା ସମାପ୍ତି ହେଉଛନ୍ତି। ତେଣୁ ଭଦ୍ରା ସମୟରେ, ଭଦ୍ରା କାଳ ସମୟରେ ବା ଭଦ୍ରା ଯେଉଁ ସମୟରେ ରହୁଛନ୍ତି, ସେହି ସମୟରେ ରାକ୍ଷୀ ବନ୍ଧାଯାଏ ନାହିଁ। ଆଉ ଗୋଟେ କଥା ଆମେ କହିବା, କାଲି ଆଜ୍ଞା ସୂର୍ଯ୍ୟୋଦୟ ବେଳକୁ ପାଖାପାଖି 9:30 ପର୍ଯ୍ୟନ୍ତ, 9 ଘଟିକା 30 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛନ୍ତି ଆଜ୍ଞା। ତେଣୁ ଆମେ ଚତୁର୍ଦ୍ଦଶୀରେ କେମିତି ରାକ୍ଷୀ ବାନ୍ଧିବା? ଆଉ 9:30 ପରଠାରୁ ଭଦ୍ରା ଲାଗିଲେ। ତେଣୁ ସବୁଠାରୁ ଉତ୍କୃଷ୍ଟ ସମୟ, ଦ୍ୱନ୍ଦ୍ୱର ଆବଶ୍ୟକତା ନାହିଁ। 28 ତାରିଖ ଦିନଯାକ ଆପଣ ରାକ୍ଷୀ ବାନ୍ଧି ପାରିବେ, ସୂର୍ଯ୍ୟାସ୍ତ ପରେ ବାନ୍ଧନ୍ତୁ। ସବୁଠାରୁ ଭଲ ସମୟ ହେଉଛି ସ୍ନାନାଦି ଶୌଚାଦି କାମ ସାରିକିରି ଆପଣ 9:30 ଭିତରେ ବାନ୍ଧି ଦିଅନ୍ତୁ, ବଢ଼ିଆ ସମୟ। 5-10 ମିନିଟ୍ ଏପଟ ସେପଟ ହେଲେ ଚଳିବ, କିନ୍ତୁ 9:30 ବୋଲି ଭାବନ୍ତୁ, ସବୁଠାରୁ ଉତ୍କୃଷ୍ଟ ସମୟ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ। ତେଣୁ ଆମେ କହିବା ବର୍ତ୍ତମାନ ଜନସାଧାରଣଙ୍କୁ ଆମର ଗୋଟିଏ ନିବେଦନ ରହିଛି ଯେ ବର୍ତ୍ତମାନ 2 ଦିନ ଯେହେତୁ ପୂର୍ଣ୍ଣିମା ରହୁଛି, ପୂର୍ଣ୍ଣିମା 27 ତାରିଖ ରହୁଛି ଏବଂ 28 ତାରିଖ ମଧ୍ୟ ରହୁଛି। ତେଣୁ ଯେହେତୁ ବର୍ତ୍ତମାନ ଲୋକ ବର୍ତ୍ତମାନ ସନ୍ଦିହାନରେ ରହୁଛନ୍ତି ଯେ କି କେଉଁ ଦିନ ରାକ୍ଷୀ ବାନ୍ଧିବେ। ପ୍ରକୃତରେ ଆମେ ଦେଖିଲେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ନେଇ କୌଣସି ଯେ କି ତିଥିର ମହତ୍ତ୍ୱ ନାହିଁ। ଯେହେତୁ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବା, ବଳଭଦ୍ରଙ୍କର ଜନ୍ମଦିନ, ପ୍ରଭୁ ବଳଭଦ୍ରଙ୍କର ଯେହେତୁ ଜନ୍ମଦିନ, ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମାର ଆଉ ରାକ୍ଷୀ ବାନ୍ଧିବାର ଯାହାକି ନିୟମ ରହିଛି। ତେଣୁ ଇଏ ଯେଉଁ ବିବାଦ ଆସୁଛି, ବିଗତ ଦିନରେ ମଧ୍ୟ ଆମେ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ। ତେଣୁ ଆମେ କହିବା କି ଏ ଯେଉଁ ବିବାଦ ଚାଲିଛି, ପ୍ରକୃତରେ ଯଦି ଆସନ୍ତାକାଲି ଆମେ 27 ତାରିଖ ମଧ୍ୟ ସନ୍ଧ୍ୟାବେଳେ ଯେତେବେଳେ ରହିଛି, ସନ୍ଧ୍ୟା ସମୟ ଯେତେବେଳେ ମାନେ ଆମର ଚନ୍ଦ୍ର ଯେତେବେଳେ ଉଦୟ ହେବେ, ଚନ୍ଦ୍ର ଉଦୟ ପରେ ମଧ୍ୟ ରହିଛି ଯେ କି ଚନ୍ଦ୍ର ପୂଜା କରିବାର ବିଧି ରହିଛି।
ବଢ଼ିଆ ବଢ଼ିଆ।
ତେଣୁ ଏଠି ଗୋଟିଏ କଥା କହିବା।
ବଢ଼ିଆ କଥା। ଚନ୍ଦ୍ର ପୂଜା ଆପଣ ଯେଉଁମାନେ କରିବେ, ଉପବାସ କରୁଛନ୍ତି, ରକ୍ଷାବନ୍ଧନ ନୁହଁ, ଯେଉଁମାନେ ଚନ୍ଦ୍ରଙ୍କୁ ନେଇକି ଉପବାସ କରୁଛନ୍ତି, ଚନ୍ଦ୍ର ପୂଜା କରିବେ। ଯେହେତୁ କାଲି ରାତିରେ ପୂର୍ଣ୍ଣମୀ ଅଛନ୍ତି, ତେଣୁ ସେଇ ସମୟରେ ଚନ୍ଦ୍ର ପୂଜା କାଲି ଅଛି। ବିରଜାବାବୁ ଯେଉଁଟା ପଚାରିଲେ ଗୋଟେ ଭଲ, ମାନେ ଗୋଟେ ଭାଲ୍ୟୁଏବୁଲ୍ ପ୍ରଶ୍ନ ପଚାରିଲେ। ଆଉ ଆମେ ଜାଣିଦେବା କାହିଁକି ରକ୍ଷାବନ୍ଧନ କରାଯାଏ। ଦେଖନ୍ତୁ, ଆପଣ ମନେ ପକାନ୍ତୁ, ଯେତେବେଳେ ବାଳି ପ୍ରହ୍ଲାଦଙ୍କର ନାତି ବଡ଼ ଦାନୀ ଥିଲେ, ମହାପ୍ରଭୁ ବାମନ ତ୍ରିବିକ୍ରମ ବେଶରେ, ବାମନ ବେଶରେ ଆସିଛନ୍ତି, ଦାନ ମାଗିଛନ୍ତି, ତିନି ପାଦ ମାଗିଛନ୍ତି, ଗୋଟିଏ ପାଦ ତାଙ୍କ ମସ୍ତିଷ୍କ ଉପରେ ରଖିକି ତାଙ୍କୁ ପାତାଳକୁ ବସେଇ ଦେଇଛନ୍ତି। ସେତେବେଳେ ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଟିକେ ପାଦର ଧୂଳି ପାଇବା ପାଇଁ ଭକ୍ତମାନେ କୋଉଭଳି ଭାବରେ ବିଭୋର ହେଇଯାଆନ୍ତି, କିନ୍ତୁ ବାଳିଙ୍କର ମଥାରେ ମହାପ୍ରଭୁଙ୍କର ପାଦ ରହିଛି, ଛୋଟିଆ କଥା ନୁହଁ। ତେଣୁ ସେ ପ୍ରଭୁଙ୍କୁ କହିଛନ୍ତି, ଆପଣ ତ ସବୁବେଳେ ମା ଲକ୍ଷ୍ମୀଙ୍କ ପାଖରେ ରୁହନ୍ତି, କିଛି ଦିନ ମୋ ପାଖରେ ରହିବେ। ତେଣୁ ମହାପ୍ରଭୁ ତ ହେଉଛନ୍ତି ଭକ୍ତର ଭଗବାନ, ତେଣୁ ସେ କିଛି ଦିନ ବଳିଙ୍କ ପାଖରେ ରହିଯାଇଛନ୍ତି। ତେଣୁ ଏଣେ ମହାଲକ୍ଷ୍ମୀ କହିଲେ, ଆରେ ଇଏ କ'ଣ ହେଲା, ନାରାୟଣ କ'ଣ ମୋ ପାଖରେ ନାହାନ୍ତି? ସେଠୁ ସେ ଯାଇକି ଦେଖିଲା ବେଳକୁ ବଳିଙ୍କ ପାଖରେ ଅଛନ୍ତି। ପ୍ରଥମ ଯେଉଁ ରାକ୍ଷୀ ମହାଲକ୍ଷ୍ମୀ ବଳିଙ୍କି ରାକ୍ଷୀ ବାନ୍ଧିଥିଲେ, ପ୍ରଥମେ ରାକ୍ଷୀ ବାନ୍ଧି ତାକୁ ଭାଇ କଲେ। ଯେତେବେଳେ ବଳି ଭାଇ ହେଲେ, ତାହେଲେ ତ୍ରିବିକ୍ରମ ବାମନ ଶ୍ରୀକୃଷ୍ଣ ନାରାୟଣ ତାହେଲେ ବଳିଙ୍କର କ'ଣ ହେଇଗଲେ? ଭିଣେଇ ହେଇଗଲେ। ତେଣୁ ସେଇଠି ଗୋଟେ ପରମ୍ପରା, ଇଏ ଛୋଟିଆ ପରମ୍ପରା ନୁହଁ, ଉତ୍କଳୀୟ ପରମ୍ପରା, ଭାରତର ସଂସ୍କୃତି ସନାତନ ଛୋଟିଆ ନୁହଁ, ଗୂଢ଼ ରହସ୍ୟ ଅଛି। ତେଣୁ ସଦା ସର୍ବଦା ଭାଇଟେ ତାର ଭଉଣୀର ସୁରକ୍ଷା ଶାନ୍ତି ପାଇଁ ଭଉଣୀଠାରୁ ମଧ୍ୟ ସେ ଆଶୀର୍ବାଦ ନିଏ। ଭାଇ ଭଉଣୀର ରକ୍ଷା କରେ, ଭଉଣୀ ମଧ୍ୟ ଭାଇର ରକ୍ଷା କରନ୍ତି। ତାପରେ କୃଷ୍ଣଙ୍କୁ ମଧ୍ୟ ଦ୍ରୌପଦୀ ରକ୍ଷାବନ୍ଧନ କରିଥିଲେ। ତେଣୁ ୟା ବିଷୟରେ ବହୁତ ଅଛି, କେବେ ସମୟ ପଡ଼ିଲେ କହିବା।
ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କ'ଣ କହିବା, ବର୍ତ୍ତମାନ ଯେହେତୁ ଯେଉଁ ଦ୍ୱନ୍ଦ୍ୱକୁ ଆମେ ନେଇ ଆଲୋଚନା କରୁଥିଲେ ଯେ ପ୍ରମୁଖ ଦ୍ୱନ୍ଦ୍ୱ ରହିଛି ଯେ ରକ୍ଷାବନ୍ଧନ କେଉଁ ଦିନ ହେବ, ଯେ ଯାହା ରହିଛି ଗୋଟେ ରହିଛି 27 ତାରିଖ ଏବଂ 28 ତାରିଖ, 2 ଦିନ ଯେହେତୁ ପୂର୍ଣ୍ଣିମା 2 ଦିନରେ ରହୁଛି। ତେଣୁ ଏ ନେଇ ଆମେ ବର୍ତ୍ତମାନ ଶେଷ ସିଦ୍ଧାନ୍ତରେ ଯିବା ଯେ ପ୍ରକୃତରେ କେଉଁ ଦିନ ରକ୍ଷାବନ୍ଧନ କଲେ, ରକ୍ଷାବନ୍ଧନ କେଉଁ ଦିନ କରାଯିବ, କାହିଁକିନା ଅନେକ ଜ୍ୟୋତିର୍ବିଦ ମଧ୍ୟ ତାଙ୍କର ମତ ଦେଇଛନ୍ତି ଯେ 27 ତାରିଖରେ ମଧ୍ୟ ଅଛି ରକ୍ଷାବନ୍ଧନ, 28 ତାରିଖ। ତେଣୁ ସମସ୍ତେ ବର୍ତ୍ତମାନ ପ୍ରାୟତଃ 27 ତାରିଖରେ ରକ୍ଷାବନ୍ଧନ ବୋଲି ପ୍ରାୟତଃ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ବିବାଦ ଚାଲିଛି, ଜ୍ୟୋତିର୍ବିଦମାନଙ୍କ ମଧ୍ୟରେ ଯୁକ୍ତି ଚାଲିଛି ଯେ ଅମକ କେଉଁ କାରଣକୁ ନେଇ ବର୍ତ୍ତମାନ କେତେବେଳେ ରକ୍ଷାବନ୍ଧନ କରାଯିବ, ଏନେଇ ଶେଷ ଗୋଟିଏ ପଦ ଆପଣଙ୍କ ମୁହଁରୁ, ପ୍ରକୃତରେ କେଉଁ ସମୟରେ ରକ୍ଷାବନ୍ଧନ କଲେ ଠିକ୍ ସମୟ ବୋଲି ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା।
କିଏ କ'ଣ କହୁଛନ୍ତି ଯିବାର ନାହିଁ, ଆମ କଥା ଉପରେ ବି ଆପଣ ଯାଆନ୍ତୁ ନାହିଁ ଆଜ୍ଞା। ମୁଁ ଗୋଟିଏ କଥା ବାରମ୍ବାର କହିଛି, ଏ ଉତ୍କଳର କ୍ଷେତ୍ର ସେ ପୁରୁଷୋତ୍ତମ କ୍ଷେତ୍ର। ଆପଣମାନେ ଦେଖନ୍ତୁ ସେଠିକାର ପଣ୍ଡିତମାନେ କ'ଣ କହୁଛନ୍ତି। ଆମେ ଆଜ୍ଞା ଜାଣି ନଥାଉ, ଆମେ ମୂର୍ଖ ହେଇପାରିଥାଉ, ମହାମୂର୍ଖ ହେଇପାରିଥାଉ, କିନ୍ତୁ କାଳିଆ ସାଆନ୍ତ କେତେବେଳେ ରକ୍ଷାବନ୍ଧନ କରୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ସେଇଟା ଦେଖନ୍ତୁ। କିନ୍ତୁ ଆମେ ଆମ ହିସାବରେ କହିବୁ, ଆମେ କାହାକୁ ଆକ୍ଷେପ କରିବୁନି କିଏ କ'ଣ କହିଛନ୍ତି। କିନ୍ତୁ ସତ୍ୟ ହେଉଛି ସୂର୍ଯ୍ୟ ଉଦୟରୁ 2-2.5 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣମୀ ରହୁଛନ୍ତି, 27 ତାରିଖ ଦିନ ଭଦ୍ରା ରହୁଛନ୍ତି, ତେଣୁ ସର୍ବୋତ୍କୃଷ୍ଟ ସମୟ ହେଉଛନ୍ତି 28 ତାରିଖ 9:30, ସକାଳ 9:30 ଭିତରେ ଆପଣ ରକ୍ଷାବନ୍ଧନ କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି, କିଛି ଆବଶ୍ୟକ ନାହିଁ। କେଉଁ ମନ୍ତ୍ରଟି ଆପଣମାନେ ପଢ଼ିକିରି ବାନ୍ଧି ପାରିବେ, ସେଟା ସବୁଠାରୁ ଉତ୍କୃଷ୍ଟ ମନ୍ତ୍ରଟି। ଯଦି ମନେ ରଖି ନ ପାରୁଛନ୍ତି ଚଳିବ, ମନେ ରଖି ନ ପାରିଲେ କେଉଁ ମନ୍ତ୍ରଟା ପଢ଼ିବେ ସେଟା ମଧ୍ୟ ଆପଣଙ୍କୁ ଆମେ କହିଦେବା। ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱମନୁବନ୍ଧ୍ୟାମି ରକ୍ଷୋ ମାଚଳ ମାଚଳ। ଯେନ ବନ୍ଧ ବଳିରାଜା, ଆପଣ ଇଏ ସଂସାରରେ ଯୁଆଡ଼େ ଯିବେ ପ୍ରଥମ ସେ ବଳିରାଜା, ବଳିରାଜାଙ୍କୁ ମା ଲକ୍ଷ୍ମୀ ବାନ୍ଧିଥିଲେ। ଯଦି ମନ୍ତ୍ର ମନେ ରହୁନାହିଁ ତେଣୁ ପ୍ରାର୍ଥନା କରିବେ, ହେ ଜୟ ଜଗନ୍ନାଥ, ଆପଣ ମୋର ଭାଇକି ରକ୍ଷା କରନ୍ତୁ। ନାରାୟଣ ନମୋ ନାରାୟଣ କୁହନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ କୁହନ୍ତୁ, ପ୍ରାର୍ଥନା କରନ୍ତୁ, ଏତିକି ଯଥେଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଯେ କି କଥାବାଚକ ଆଉ ଜ୍ୟୋତିଷ ଶାସ୍ତ୍ରବିତ୍ ଆମର ତାପସ ମହାରାଜଙ୍କ ସହିତ ଆମେ କଥା ହେଉଥିଲେ, ଦୀର୍ଘ ସମୟ ଧରି ଆମେ ଯେଉଁ କଥା ହେଉଥିଲେ ଯେ ମୁଖ୍ୟ ରହିଥିଲା ଆମର ବିଷୟବସ୍ତୁ ରହିଥିଲା ଯେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ 2 ଦିନ ରହୁଛି ପୂର୍ଣ୍ଣମୀ, 27 ତାରିଖ ଏବଂ 28 ତାରିଖ, ଏ 2 ଦିନକୁ ନେଇ ଆଜି ଜନସାଧାରଣ ମଧ୍ୟ ସନ୍ଦିହାନ ହୋଇପଡ଼ିଛନ୍ତି ଯେ କେଉଁ ଦିନ ରାକ୍ଷୀ ବାନ୍ଧିବେ, ଯାହାକୁ ନେଇ ମଧ୍ୟ ଅନେକ ତର୍କ ବିତର୍କ, ଯାହାକି ପଣ୍ଡିତ ମହାସଭାଠୁ ଆରମ୍ଭ କରି ଆମର ଜ୍ୟୋତିର୍ବିଦମାନଙ୍କ ମଧ୍ୟରେ ଅନେକ ତର୍କ ବିତର୍କ ମଧ୍ୟ ଲାଗି ରହିଛି। ତେଣୁ ଆମେ ତାପସ ମହାରାଜଙ୍କ ସହିତ ଯେଉଁ କଥା ହେଉଥିଲେ, ପ୍ରକୃତରେ କେଉଁ ସମୟ ରାକ୍ଷୀ ବାନ୍ଧିବା ପାଇଁ ଉନ୍ନତ ସମୟ, ତାପସ ମହାରାଜଙ୍କଠୁ ମଧ୍ୟ ଆମେ ଶୁଣିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଏହା ତ କୌଣସି ଆମ ମୁହଁରେ କୌଣସି ବେଦ ସାର ନୁହେଁ। ତେଣୁ ଯେହେତୁ ଏହା ଶାସ୍ତ୍ରର କଥା, ଏହା ତିଥିର କଥା, ନକ୍ଷତ୍ରର କଥା, ତେଣୁ ଯେଉଁ ବିବାଦ ଚାଲିଛି ସେ ବିବାଦ ମଧ୍ୟରେ ଆପଣମାନେ କେଉଁ ସମୟରେ ରାକ୍ଷୀ ବାନ୍ଧିବେ ତାହାର ଉତ୍କୃଷ୍ଟ ସମୟ ମଧ୍ୟ ଆମକୁ କହୁଥିଲେ ତାପସ ମହାରାଜ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV।